ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀର ଆତ୍ମାହୁତି ପରେ ଏବେ ବିରୋଧୀ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ଆମେ ଦେଖୁଥିଲେ ଗତକାଲି କିଭଳି ଭାବେ ବିଜେଡ଼ି ରାଜ୍ୟରେ ଆନ୍ଦୋଳନ କରିଥିଲା। ଆଜି କଂଗ୍ରେସ ଓ ବାମପନ୍ଥୀ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ପ୍ରଭାବ ମଧ୍ୟ ଅର୍କକ୍ଷେତ୍ର କୋଣାର୍କରେ ମଧ୍ୟ ଅନୁଭୂତି ହୋଇଛି। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ମନ୍ଦିର ଏଇ ବ୍ଲାକ୍ ପାଗୋଡ଼ା ବର୍ତ୍ତମାନ ଖାଁ ଖାଁ ଅଛି। ଆମ ସହିତ ଅଛନ୍ତି ଅନେକ କଂଗ୍ରେସ କର୍ମୀ ଅଛନ୍ତି ଏବଂ ବାମପନ୍ଥୀ ମଧ୍ୟ କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କି କ'ଣ ଇଏ ଦାବି, କିଭଳି ଭାବେ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଗୋଟେ ଓଡ଼ିଆ ଭଉଣୀର ଗୋଟେ ଛୋଟିଆ ଦାବି ଥିଲା, ମୋତେ ନ୍ୟାୟ ଦରକାର, ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି, ମୋତେ ନ୍ୟାୟ ଦରକାର। ସେ ମନ୍ତ୍ରୀ, ଯନ୍ତ୍ରୀ, ଏମ୍ଏଲ୍ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ସମସ୍ତଙ୍କୁ ସେ ଆପତ୍ତି କଲା, କଲେଜରେ ଆପତ୍ତି କଲା, କିନ୍ତୁ ତା କଥା କେହି ଶୁଣିଲେ ନାହିଁ। ଲାଷ୍ଟକୁ ସେ ଆଜି ବର୍ତ୍ତମାନ ପାଇଁ ଆତ୍ମହତ୍ୟା ଭଳିଆ ଚରମ ସୀମାରେ ଆଜି ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଲା ଏବଂ 2 ଦିନ ତଳେ ଆମର ବର୍ତ୍ତମାନ ପାଇଁ ଆମ ପାଖରୁ ସେ ଚାଲିଗଲା। ତେଣୁ ଆମେ ସେଇ ପାଇଁ ଆଜି କଂଗ୍ରେସ ସହିତ ବାମପନ୍ଥୀ ଏବଂ 8ଟି ଦଳ ଆଜି ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ଗୋଟିଏ ନିରୀହ ଝିଅକୁ ଆଜି ଦାବି ଦେବା ପାଇଁ। ଏବଂ ଆମେ ଯେଉଁ ବନ୍ଦ କରୁଛୁ ସେଇଟା ଭୁଲ କଥା ଯେ ଆଜି ସୋମୋଟ ଆମେ ଯାହା ପାଖକୁ ଦେଇଛୁ, ଆଜି ସୋମୋଟ ବର୍ତ୍ତମାନ ପାଇଁ ସେ ଭଉଣୀର ଦୁଃଖରେ ଆଜି ସମସ୍ତେ ବର୍ତ୍ତମାନ ପାଇଁ ମନ ସ୍ଥିର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏଭଳି ନିଷ୍କ୍ରିୟତା ଏବଂ ଦିଲ୍ଲୀରୁ ଯେଉଁ ରିମୋଟ ଚାଲିଛି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ବିଶ୍ଵ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ କୋଣାର୍କର ପ୍ରତ୍ୟେକ ବଜାରର ବ୍ୟବସାୟୀମାନେ ବନ୍ଦ କରିଛନ୍ତି। ସେ ଲଜିଂ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ବିଶେଷ କରି ସରକାରୀ ଯେତେ ହାଇସ୍କୁଲ ହେଉଛି, କଲେଜ ଅଛି ବା ବିଭିନ୍ନ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆମ ସହିତ ଅଛନ୍ତି ବାମପନ୍ଥୀ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଏ ବନ୍ଦର ପ୍ରଭାବ ଅର୍କକ୍ଷେତ୍ର କୋଣାର୍କରେ କିଭଳି ଭାବେ ପଡ଼ିଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପ୍ରତିକ୍ରିୟା ରଖିବେ, ଯେହେତୁ ଆଜି ରାଜ୍ୟରେ ଏହି ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ଅନୁଭୂତ ହୋଇଛି ଓ ବିଶେଷ କରି ଅର୍କକ୍ଷେତ୍ର କୋଣାର୍କରେ ମଧ୍ୟ ଅନୁଭବ ହୋଇଛି, ଯେଉଁଠି ପର୍ଯ୍ୟଟନ ବହୁଳ ଇଏ ହେଉଛି କୋଣାର୍କ, ଆଜି ଖୁବ୍ ସୁନସାନ ବା ଖାଁ ଖାଁ ହୋଇଯାଇଛି। କ'ଣ ପ୍ରତିକ୍ରିୟା ରଖିବେ?
ଓଡ଼ିଶାର ଗୋଟେ ନିରୀହ ଝିଅ, ଛାତ୍ରୀ ଘଟଣାରେ ଯେଉଁ ଆତ୍ମଦାହ କରିଛି, ସେଇ ଘଟଣାରେ ଆଜି ସମସ୍ତେ ସାରା ଓଡ଼ିଶାବାସୀ ମର୍ମାହତ ଏବଂ କୋଣାର୍କବାସୀ ମଧ୍ୟ ସେଥିରେ ମର୍ମାହତ। ଏବଂ ଆଜିର ଯେଉଁ 8ଟି ରାଜନୈତିକ ଦଳ ତରଫରୁ ଯେଉଁ ବନ୍ଦର ଆହ୍ୱାନ ଦିଆହେଇଛି, ସେ ବନ୍ଦକୁ ଆଜି ପୂର୍ଣ୍ଣ ସମର୍ଥନ କୋଣାର୍କବାସୀ କରିଛନ୍ତି। ଏବଂ ଆମେ ଏକଥା ମଧ୍ୟ ଜାଣିଛୁ, ଯେଭଳି ଭାବରେ ଆଜି ତାଙ୍କୁ ନ୍ୟାୟ ମିଳିଲାନି, ସେ ଝିଅଟିକି ନ୍ୟାୟ ମିଳିଲାନି ଏବଂ ସେ ଝିଅଟି ସର୍ବୋପରି ଶାସକ ଦଳର ସମର୍ଥିତ ଏବିଭିପିର ସଦସ୍ୟ ଥିଲା ଏବଂ ଶାସକ ଦଳର ଅନୁରୂପ ଭାବରେ ସେ ଯେଉଁ ଅଧ୍ୟାପକ ଅଛନ୍ତି, ଯେ ଅଭିଯୁକ୍ତ ଅଧ୍ୟାପକ, ସେ ମଧ୍ୟ ଶାସକ ଦଳ ସେ ଏବିଭିପି ବିଭିନ୍ନ ମିଟିଂରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଉଭୟ ସମ୍ପୃକ୍ତ ଥାଇ ଯେଭଳି ଭାବରେ ସରକାରୀ ଦଳର ସମର୍ଥନରେ ଥାଇ ଆଜି ଏଭଳି କାଣ୍ଡ କଲେ ଏବଂ ସମଗ୍ର ଆଜି ଓଡ଼ିଶା ଆଜି ସ୍ତବ୍ଧ ହୋଇଛି। ସେ ଝିଅଟିକି ନ୍ୟାୟ ଦେବା ପାଇଁ ଏବଂ ବିଶେଷ କରି ତୁରନ୍ତ ଏହାର ବିଚାର ବିଭାଗ ତଦନ୍ତ ଏବଂ ସରକାର ତୁରନ୍ତ ମୋହନ ସରକାର ଇସ୍ତଫା ଦେବାର ଆବଶ୍ୟକତା ଅଛି। ଉଚ୍ଚଶିକ୍ଷା ମନ୍ତ୍ରୀ
ଯାହା ଶୁଣୁଥିଲେ, ବିଚାର ବିଭାଗୀୟ ତଦନ୍ତ ପାଇଁ ବିଭିନ୍ନ ବିରୋଧୀ ଦଳ ଆଜି ଦାବି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିଶ୍ଵ ଐତିହ୍ୟ ସୂର୍ଯ୍ୟ ମନ୍ଦିର, ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇଯାଇଛି ଏବଂ ସୂର୍ଯ୍ୟ ମନ୍ଦିରର ଫାଟକ ମଧ୍ୟ ବନ୍ଦ ଅଛି। ସକାଳୁ ସକାଳୁ ବାମପନ୍ଥୀର ନେତାମାନେ ଏବଂ କଂଗ୍ରେସର ନେତାମାନେ କୋଣାର୍କ ମନ୍ଦିର ସମ୍ମୁଖରେ ଆସି ମନ୍ଦିରରେ ବନ୍ଦ କରିଥିଲେ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ୍ଦ କରିଥିଲେ। ଆମ ସହିତ ଆଉ କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଆଜି କୋଣାର୍କର ନଗର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ପ୍ରତିକ୍ରିୟା ରଖିବେ ଆଜିର ଯେଉଁ ବନ୍ଦ ପାଇଁ?
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପାଇଁ ଏ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଗୁହାରି କରିଥିଲେ, ସେଥିପାଇଁ ଆମେ ଏ କୋଣାର୍କ ଅଞ୍ଚଳବାସୀ ଏ ପ୍ରଦେଶ କଂଗ୍ରେସ ଡାକରାରେ ଆମେ ପାଇଁ ଆହ୍ୱାନ କରିଥିଲୁ ଏବଂ ଆମକୁ ଏ କୋଣାର୍କ ଅଞ୍ଚଳ ସମସ୍ତ ବ୍ୟବସାୟୀ, ଲଜିଂ ବ୍ୟବସାୟୀ ଲଗେଇ ସମସ୍ତେ ଆମକୁ ସଫଳ କରିଥିଲେ, ଆମ ବନ୍ଦକୁ ସଫଳ କରିଥିଲେ ଓ ସମର୍ଥନ କରିଥିଲେ। ଆମେ ଏଥିପାଇଁ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସମସ୍ତ ବିରୋଧୀ ଦଳ ଏକାଠି ହୋଇଛନ୍ତି, ଆଜିର ବନ୍ଦ ପାଳନ କରିଛନ୍ତି। ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରେ, ଏ ବନ୍ଦର ପ୍ରଭାବ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ପଡ଼ିଛି ଏବଂ ସୂର୍ଯ୍ୟ ମନ୍ଦିର ସମ୍ମୁଖ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇଯାଇଛି। କେବଳ ସୂର୍ଯ୍ୟ ମନ୍ଦିର ସମ୍ମୁଖ ନୁହେଁ, ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କୋଣାର୍କରୁ ସଞ୍ଜୟ ପତି, ଓଟିଭି।